ଚାଷୀଙ୍କ ବଡ଼ ବିଜୟ। କୃଷକଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ପ୍ରତ୍ୟାହାର ହେବ ବିବାଦୀୟ ତିନି କୃଷି ଆଇନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ତପସ୍ୟାରେ ବୋଧେ କେଉଁଠି ରହିଲା ଭୁଲ। ଚାଷୀଙ୍କ ହିତ ପାଇଁ ଆସିଥିଲା ଆଇନ। ଶୀତ ଅଧିବେଶନରେ ଶେଷ ହେବ ସାମ୍ବିଧାନିକ ପ୍ରକ୍ରିୟା।
କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀଙ୍କ ପ୍ରତିକ୍ରିୟା। ଅନ୍ନଦାତାଙ୍କ ଆନ୍ଦୋଳନ ଆଗରେ ଭାଙ୍ଗିଲା ସରକାରଙ୍କ ଅହଙ୍କାର। ଚାଷୀଙ୍କୁ ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀ। ବିରୋଧୀ କହିଲେ, ସରକାରଙ୍କୁ ଘାରିଲା ନିର୍ବାଚନ ହାରିବା ଭୟ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚେତାବନୀ, ଯେପର୍ଯ୍ୟନ୍ତ ସଂସଦରେ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ।
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ଆସିବ 13,043 ଜଣ ଛାତ୍ରଛାତ୍ରୀଙ୍କର ଭାଗ୍ୟଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସନ୍ଧ୍ୟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅକ୍ଟୋବର 1ରୁ 11 ତାରିଖ ଯାଏଁ ହୋଇଥିଲା ପରୀକ୍ଷା।
କନ୍ଧମାଳ ପୋଲିସ ଓ ଅବକାରୀ ବିଭାଗର ଅପରେସନ ନୀଳ ଜହର। କନୁଆଗାଁ ଥାନା ଅଞ୍ଚଳରୁ ନଷ୍ଟ ହେଲା 13 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେଆଇନ ଗଞ୍ଜେଇ ଗଛ। 132 ଏକର ଜଙ୍ଗଲ ଜମିରେ ହୋଇଥିଲା ଚାଷ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ଅପରେସନ।
ଉତ୍ତରପ୍ରଦେଶ ଗାଜିଆବାଦର ବହୁଚର୍ଚ୍ଚିତ ପୋଲିସ ଏନକାଉଣ୍ଟରକୁ ନେଇ ଆସୁଛି ସତ। ଆହତଙ୍କୁ ନେଇ ଉଠିଲା ଅନେକ ପ୍ରଶ୍ନ। ସମସ୍ତ ଅଭିଯୁକ୍ତଙ୍କ ଗୋଡ଼ର ନିର୍ଦ୍ଦିଷ୍ଟ ସ୍ଥାନରେ ଗୁଳି ବାଜିଥିବାରୁ ବଢ଼ିଲା ସନ୍ଦେହ। ବଦଳିଲେ ଇନ୍ସପେକ୍ଟର। ସେପଟେ ଶ୍ରୀନଗର ହାଇଦରପୁରା ଏନକାଉଣ୍ଟରରେ ଟ୍ୱିଷ୍ଟ। କବର ଖୋଳି ଦୁଇ ମୃତଦେହକୁ କରାଗଲା ବାହାର।
ଆଜି କାର୍ତ୍ତିକ ପଞ୍ଚୁକର ଶେଷ ଦିନ। ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ମହାପ୍ରଭୁ। କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ସେପଟେ ଅନେକ ସ୍ଥାନରେ ବୋଇତ ବନ୍ଦନା କାର୍ଯ୍ୟକ୍ରମ ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ 144 ଧାରା ଜାରି।